ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ପାଲକ ପନିର କରିକି ଦେଖେଇବି। ସେଥିପାଇଁ ମୁଁ 5 ବିଡ଼ା ପାଲକ ନେଇଛି, ଗୋଟେ ଟମାଟୋ ନେଇଛି, 7-8ଟି କାଜୁ ନେଇଛି, 200 ଗ୍ରାମ ପନିର ନେଇଛି, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, 2 ଚାମଚ ଅଦା ରସୁଣ ବଟା ମସଲା ନେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି, ହାଫ୍ ଚାମଚ ଜିରା ପାଉଡ଼ର ନେଇଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି ଏବଂ ଲୁଣ ସ୍ୱାଦ ଅନୁସାରେ ନେଇଛି। ଗୋଟେ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ଆରମ୍ଭ କରିବା ପାଲକ ପନିର। ଏବେ ମୁଁ ଏହି ଶାଗ, ଟମାଟୋ ଆଉ କାଜୁକୁ ଅଧ ଗ୍ଲାସ୍ ପାଣି ଦେଇକି 2ରୁ 3 ମିନିଟ୍ ପାଇଁ ସିଝେଇ ଦେବି। ଏଇ ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋ, ପାଳଙ୍ଗ, କାଜୁ ସିଝି ଯାଇଛି। ୟାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ କଡ଼େଇକୁ ଗରମ କରିଦେବି। ଏବେ ମୁଁ ତେଲ ଟିକେ ପକାଇବି ପନିର ଭାଜିବା ପାଇଁ। ପନିରକୁ ମୁଁ ସେଲୋ ଫ୍ରାଏ କରୁଛି, ଡିପ୍ ଫ୍ରାଏ କରୁନି। ତେଲ ତାତିଗଲେ ପନିରକୁ ତେଲରେ ଛାଡ଼ିଦେବି, ଏହିପରି ଗୋଟେ ଗୋଟେ କରି। ପନିରକୁ ମୁଁ ଟିକେ ତେଲରେ ଏହିପରି ଭାଜିଦେବି। ଏ ଦେଖନ୍ତୁ, ପନିର ଭାଜି ହେଇଯାଇଛି। ୟାକୁ ମୁଁ ସେଇ ପାଳଙ୍ଗ ସିଝା ଗରମ ପାଣିରେ ତାକୁ ପକାଇଦେବି, କାରଣ ପନିର ନରମ ରହିବ ଆଉ ଟାଣ ହେବନି। ଏବେ ମୁଁ ଆଉ 1ରୁ 2 ଚାମଚ ତେଲ ପକାଇବି। ଜିରା ଆଉ ଶୁଖିଲା ଲଙ୍କାକୁ ଫୁଟେଇଦେବି। ଜିରା ଫୁଟି ଆସିଲା ପରେ ପିଆଜକୁ ପକାଇଦେବି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି, ଆଉ ଟିକେ ଲାଲ ହେବ ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଆଜ ଭାଜି ହେଇଯାଇଛି। ଏବେ ମୁଁ ଅଦା ରସୁଣ ବଟା ମସଲା ପକାଇଦେବି। ଏବେ ମୁଁ ୟାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ମୁଁ ସବୁ ଗୁଣ୍ଡ ମସଲା ଗୋଟେ ପରେ ଗୋଟେ ପକାଇଦେବି। ଏହି ମସଲାକୁ ଟିକେ ଭଲ ଭାବେ କଷିବା। ଟିକେ ପାଣି ଦେଇକି 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଯାହାଦ୍ୱାରା କି ମସଲା ଭଲସେ ସିଝିଯିବ। ଏ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ମୁଁ ପାଳଙ୍ଗର ପିଉରିକୁ ପକାଇଦେବି। ୟାକୁ ମୁଁ ଭଲ ଭାବେ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି, ଯେମିତି ତେଲ ଛାଡ଼ି ଆସିବ, ତାହେଲେ ଯାଇକି ୟାର ଟେଷ୍ଟ ଭଲ ଆସିଥାଏ।
ୟାକୁ ଭଲ ଭାବେ ଟିକେ ଫୁଟେଇବା। ଫୁଟେଇକି ଟିକେ କଷିବାର ଅଛି। ଏ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଏହି ପନିରକୁ ପକାଇଦେବି ଆଉ ଭଲ ଭାବେ ଗୋଳେଇ ଦେବି। ୟାକୁ ମୁଁ 1-2 ମିନିଟ୍ ପାଇଁ ଘୋଡ଼େଇକି ଭଲ ଭାବେ ଫୁଟିବାକୁ ଦେବି। ପନିର ଆଉ ମସଲା ଯେମିତି ଭଲ ଭାବେ ମିଶିଯିବ। ଏ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆଉ 1 ମିନିଟ୍ ପାଇଁ ଫୁଟେଇଦେବି। ପ୍ରାୟ କେହି ପାଲକ ପନିରରେ କାଜୁ ପକାନ୍ତିନି, ବାକି ମୁଁ ପକାଏ ତାର ଟେଷ୍ଟ ଭଲ ଆସିବା ପାଇଁ, ଟିକେ ରିଚନେସ୍ ଟେଷ୍ଟ ଆସେ ସେଥିପାଇଁ। ଆପଣ ବି କାଜୁ ପକାଇକି ଟ୍ରାଏ କରନ୍ତୁ, ଦେଖନ୍ତୁ ଭଲ ଟେଷ୍ଟ ଆସିବ। ଏ ଦେଖନ୍ତୁ, ପାଲକ ପନିର ରେଡ଼ି ହେଇ ଆସିଲାଣି। ଏବେ ମୁଁ ହାଫ୍ ଚାମଚ ବଟର୍ ପକାଇଦେବି। ରେଡ଼ି ହେଇଗଲା ଆପଣଙ୍କର ପାଲକ ପନିର। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏ ଦେଖନ୍ତୁ, ପାଲକ ପନିର ରେଡ଼ି ହେଇଯାଇଛି। ଆପଣ ଏହାକୁ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।